ମଉସା ନମସ୍କାର, ଭାଇନା ନମସ୍କାର, ଆଜ୍ଞା ନମସ୍କାର ଆଜ୍ଞା।
ହଁ, ହଁ, ନମସ୍କାର ନମସ୍କାର।
ସାନ୍ତା ଜୁହାର ଆଜ୍ଞା। ଆଜ୍ଞା ନମସ୍କାର।
କିଏ ସେ ତମେ? ତମେ କିଏ?
ଆଜ୍ଞା।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ସନା ସେଠୀ ଆଜ୍ଞା।
ସନା ସେଠୀ?
ଆଜ୍ଞା।
ସନା ସେଠୀ।
ଆଜ୍ଞା, ସାରୁଆ ସନା ପରା ମୁଁ।
ଆରେ ସନା ସେଠୀ, ଆଚ୍ଛା। ଆରେ ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ କିରେ?
ନାଇଁ ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶ ପଳଉଛି।
ବିଦେଶ?
ଆଜ୍ଞା।
କାଇଁ ସି ଦେଶକୁ ପଳେଇଲୁ?
ନାଇଁ ଆଜ୍ଞା, ବିଦେଶରେ ରହୁଛି।
ବିଦେଶରେ ରହୁଛୁ?
ଆଜ୍ଞା।
ଆଚ୍ଛା, ବିଦେଶ ବେଲେ କୋଉ ଦେଶରେ ରହୁଛୁ?
ଆଜ୍ଞା, ମୁଁ କୁଲୁକୁତାରେ ରହୁଛି ଆଜ୍ଞା।
କୋଉଠି?
କୁଲୁକୁତା ଆଜ୍ଞା।
କୁଲୁକୁତା?
ଆଜ୍ଞା।
କୁଲୁକୁତା ନା କୁକୁର?
କୁଲୁକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା।
ଏକା କଥା ଆଜ୍ଞା।
ଏକା କଥା?
ଏକା କଥା।
କୁଲୁକୁତା ଯାହା କୋଲକାତା ସେଇଆ।
ଆଜ୍ଞା, ଆପଣ ଟିକେ ପଢା ଲୋକ ବୋଲି ଟିକେ ଭଲ କରୁଛନ୍ତି, ମୁଁ ଟିକେ ମୂର୍ଖ ଲୋକ, ମୋର ଟିକେ ବଙ୍କି ଯାଉଛି, ଆଉ କଣ କରିବି?
ଆଚ୍ଛା, ବଙ୍କି ଯାଉଛି।
ଆଜ୍ଞା।
ଆଚ୍ଛା, ଆରେ ବା ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ବେପାର ବାଣିଜ୍ୟ ଖଣ୍ଡ କରି, ଦୋକାନ ବାଡ଼ି ଖଣ୍ଡ କରି ଚଳୁଛି ଆଉ।
ଦୋକାନ କରିଛୁ?
ଆଜ୍ଞା।
ଦୋକାନ କରିକି ବାଣିଜ୍ୟ କରୁଛୁ?
ହଁ ଆଜ୍ଞା।
ହଁ?
ଆଜ୍ଞା।
ତାହେଲେ ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ, ଭଲ ଦି ପଇସା ରୋଜଗାର କରୁଥିବୁ।
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ମୁଁ ଦୋକାନ ଟିକେ ଦେଇଛି।
ଗଙ୍ଗା ନଦୀ କୂଳରେ?
ଗଙ୍ଗା ନଦୀ କୂଳରେ ଆଜ୍ଞା।
କୋ ବାବୁଘାଟ?
ହଁ।
ହଁ?
ଏପଟେ ହାବୁଡ଼ା ପୋଲ।
ହାବୁଡ଼ା ପୋଲ।
ସେଇଠି ଆଜ୍ଞା।
ହଁ, ଆଚ୍ଛା, ଆଚ୍ଛା, ହଁ।
ଆଜ୍ଞା। ସେଇଠି ଆଜ୍ଞା ଗୋଟେ ବିରାଟ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଚୁପ୍! ଅଭଦ୍ର, ଦେବୀ ଗୋଟେ ଜାବଡ଼ା ତ ରଙ୍ଗ ଛାଡ଼ିଦେବି ଜାଣିଛୁ। ଆବେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ଆଜ୍ଞା।
ହଁ?
ସେ କଥା ନୁହଁ ଆଜ୍ଞା।
ଆଉ କୋଉ କଥା?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରି ଆଜ୍ଞା କେତେ ବଡ଼ ଗୋଟେ ବେଞ୍ଚରେ ପକେଇଛି।
ହଁ। ହଁ। କେତେ ବଡ଼?
କେତେ ବଡ଼?
ଛାତି ହଉଛି?
ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଲୁହାରେ ଗୋଟେ କୋଇଲା ଆଞ୍ଚ କରୁଛି, ଲୁହାଟାକୁ ଗରମ କରୁଛି, ଆପଣଙ୍କ ପ୍ୟାଣ୍ଟ ସାର୍ଟ ପାରିଦେବି, ତାପରେ ଖାଲି ଆଜ୍ଞା।
ଓହୋ, ଇସ୍ତ୍ରୀ କରୁଛୁ କିରେ?
ଆଜ୍ଞା, ଆପଣ ତ ଠିକ ଧରିଲେ ଆଉ।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ବୁଝିବି କେମିତି କହିଲୁ?
ଆଜ୍ଞା, ମୁଁ ତ ମୂର୍ଖ ଲୋକ ଆଜ୍ଞା, ମୋର କଣ ଏତେ କଥା ମନେ ରହୁଛି?
ଆଚ୍ଛା, ଆରେ ବା ସନା।
ଆଜ୍ଞା।
ଆଚ୍ଛା, ସେ କଥା ଛାଡ଼, ତୁ ଦୋକାନ ଦେଲୁ, ଆମର କିଛି କହିବାର ନାହିଁ।
ନାଇଁ ଆଜ୍ଞା।
ଯେ ଆମର କହିବାର କଥା ହେଲା, ଆମ ଗାଁ ସେବା କାଇଁ କରୁନୁ?
ନାଇଁ, ଗାଁ ସହ ହଉଛି ଆଜ୍ଞା।
କଣ?
ଗାଁ ସହ ହବନି କାହିଁକି?
ହରେ 3 ମାସ ହେଲା ଆମ ଗାଁ ସେବା ହଉନି, କହିଲା ଗାଁ ସେବା ହଉଛି।
ଆଜ୍ଞା।
ହଁ।
ମୋର କଣ ଘରେ ଲୋକ ଅଭାବ ଅଛନ୍ତି?
ତୋ ଘରେ ଲୋକ?
ହଁ।
ତୋ ବୁଢୀ ମା ଗୋଟା କଥା ହେଲା ତ, ସେ 2 ବର୍ଷ ହେଲା ମଲାଣି, ଆଉ କିଏ କରିବ ସେବା କହିଲୁ?
ଆଜ୍ଞା।
ହଁ।
ଆଉ ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ତୋ ସ୍ତ୍ରୀ?
ହଁ।
ଛି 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 ଛି।
ଆଜ୍ଞା।
କାହିଁ ତା ନାଁ ଧଇଲୁ ରେ ସକାଳୁ ଆଜି?
ମୋ ସ୍ତ୍ରୀ କଣ ଆଜ୍ଞା ଦେଖିବାକୁ ଅସୁନ୍ଦରୀ?
ଆଜି ଖା କଣ?
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ଭାରି ସୁନ୍ଦରୀ।
ହଁ, ସୁନ୍ଦରୀ।
ସୁନ୍ଦରୀ ବୋଲି ତତେ କଥା ଆଉ କଣ?
ଆଜ୍ଞା।
ହଁ।
ଗୋଟିଏ ଚାଉଳର ଗଢା ଆଜ୍ଞା।
ଆଉ?
ଆଜ୍ଞା।
ହଁ।
ତନୁ ପାତଳି।
ଏଠି।
ଆଜ୍ଞା।
ତନୁ ପାତଳି, ଗୋଟିଏ ଚାଉଳର ଗଢା।
ହଁ।
ଗୋଟିଏ ଚାଉଳର ସିନା ଗଢା, ଗୋଟିଏ ଘଇତା ରଖିଛି ସେ।
ମାନେ ମୋ ସ୍ତ୍ରୀ?
ଆଉ କଣ?
ଆପଣ ଏମିତି କଣ କହୁଛନ୍ତି?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ପଳା ପଳା, କାନକୁ କାଟୁଥିବ, ପଳା ସିଆଡେ। କଣ କାନରେ ହାତ ଦଉଛୁ?
ଆଜ୍ଞା, ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ ନାଁରେ?
ଆରେ ମୁଁ କଣ ମିଛ କହୁଛି? ସେ ବା ଆମ ଗାଁର ନାଁ ପକଉଛି। ଦିନେ କଳିଏ ତ ଗାଁ ଭିତରେ ପଶିକି ଗାଁ ସେବା କରିବାର ନାହିଁ।
ହଁ।
ଭଳିଏ ଭଳିଏ ଟଙ୍କା ସବୁ ଘରକୁ ଡାକୁଛି। ହଁ, ରାତିରେ ରହୁଛି, ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ।
ଆଜି କୁଆଡେ ଯାଇଛି?
ଆଜି?
ହଁ।
ଆଜି ନୁହଁ, 6 ଦିନ ତଳେ ଦେଖା ହେଇଥିଲା ମତେ। ସକାଳୁ ସକାଳୁ କହିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆର ପଛରେ ସେ ଯାଇଛି ଯାଇଛି ଯାଇଛି। ମୁଁ ଏଇନେ ଆସିଲା ବେଳକୁ ଏ ଯୋଉ ନାଇଁ, କୋଉଟା କହିଲୁ, ଯୋଉ କାଜୁ ଫିଲ୍ଡ।
ଆଜ୍ଞା। କୋଟଗଡ଼।
କାଜୁ, ହଁ, କୋଟଗଡ଼ ନୁହଁ, ଏଇ କାଜୁ ଫିଲ୍ଡ ଭିତରେ। ହଁ, ମୁଁ ସିଆଡେ ଟିକେ ଯାଇଥିଲି, ଟିକେ କାମ ଥିଲା ମୋର। ସିଆଡେ ଗଲା ବେଳକୁ ସେ କଣ କରିଛି ଜାଣିଛୁ? 11ଟା ଲୋକ ଚାରିପଟେ ବହିନ୍ତି, ଇଏ ମଝିରେ ବସିକି ଆଇସ୍କ୍ରିମ ଚଲେଇ।
ମୋ ସ୍ତ୍ରୀ?
ଆଉ କଣ?
ଏମିତି କେମିତି ହେଲା?
ଏମିତି କେମିତି ହେଲା ସେଠି ସନା, ତୋ କପାଳ ଫାଟିଲାରେ, କାହିଁ ତାକୁ ବାହା ହଉଥିଲୁ?
ଆଜ୍ଞା।
ହଁ।
ଜୀବନ ଧନ୍ୟ ହେଇଗଲା ମୋର ବାହା ହୋଇ ତାକୁ।
ଧନ୍ୟ ହେଇଯାଇଛି?
ଆଉ ନୁହଁ, ଆଉ କଣ ଆଜ୍ଞା?
ଆଉ?
ଯଦି ଗୋଟେ ନୁହଁ କି ଯୋଡ଼େ ନୁହଁ, 11ଟା ଟଙ୍କା ଧରିକି ବୁଲିଲାଣି, ମୋ ଜୀବନ ଧନ୍ୟ ହେଇଯାଉଛି ଆଉ।
ଧନ୍ୟ ନୁହଁ? ହଁ।
ଆଜ୍ଞା।
ହଁ।
ସେ ତ କୁଆଡେ ଯାଇଛି ଆଜ୍ଞା।
ଯାଇଛି, ତୁ ଗଣ୍ଠିଲା ପରେ ହଁ।
ଗଣ୍ଠିଲା କଣ ଆଜ୍ଞା? ବାଟରେ ଆସ, ସେ ଇଏ ପ୍ରଧାନ ବାଟରେ ଦେଖା ହେଲେ, କହିଲେ, ସନା, ଏ ଗଣ୍ଠିଲା ନେଇ ସଫା କରି ନେଇ ଆସିବି, ଲୁଗାପଟା ଦି ଖଣ୍ଡ ପଡ଼ିଛି ଆଜ୍ଞା।
ହଁ।
ମୁଁ ତାକୁ ନେଇ ସେ ପୋଖରୀରେ ସଫା କରି ଧରିକି ଆସୁଛି।
ସଫା କରିକି ଆଣିଛୁ?
ସରିଛି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଁ।
ମୁଁ ଘରକୁ ଯାଉଛି, ଆସିଲେ କହିବ ଘରକୁ ଆସିବ, ତା କଥା ବୁଝିବା ଆଉ କଣ ହେଇ ଦେଖିବା ଆଉ କଣ।
ହଁ। ହଁ, ହଉ ହଉ।
ଯାଉଛି ଆଜ୍ଞା।
ହଉ।
ଲୋକ ମ।
ହେଲୋ ନାନୀ କୋ ହାଟକୁ।
ନାଇଁରେ ବାଡ଼ିଖିଆ ତ ଖଟକୁ। ମା ଶାନ୍ତି ଥିବେ ମା, ସୁଧା ସୁଧି କଣ କଲେ ଏଠି? ଶାନ୍ତି, ଶାନ୍ତି ମା, ଶାନ୍ତି।
କିଏ ମୁରଲି? ପୁଣି କିଏ ଡାକିଲା?
ଶାନ୍ତି,
ବୁଲୁ, କିଏ ଡାକୁଛି?
ଶାନ୍ତି ମୁଁ ମା।
କୁଆଡେ?
ଶାନ୍ତି ଏଠି ଇଆଡ଼େ ମା।
କୁଆଡେ ଯେ ମତେ ଦେଖାଯାଉନି ବା।
ଆଗରେ ମା ଶାନ୍ତି, ଆଗରେ।
ଓ ଆଗରେ?
ହଁ ଶାନ୍ତି।
ମୁଁ ବା ଆଗକୁ ଅନେଇଛି।
ଶାନ୍ତି, ଆଗକୁ ଅନେଇଲେ କୋଉଠି ତଳକୁ ଅନେଇନ୍ତି ପୁରା।
ହଁ, ଓହୋ, ଉପରକୁ ଅନେଇନି, ଉପରେ ତ କଣ ପାଲ ଟଣା ହେଇଛି।
ଶାନ୍ତି, ଏତେ ଉପରକୁ ନୁହଁ ମ, ଟିକେ ମଝି ମଝିକି ଦେଖୁନା।
ହଁ, ଆଉ କୁଆଡେ? ଓହୋ, ହ୍ୟାଲୋ ଝିଅ, ତୁ କିଏ କିଲୋ?
ଶାନ୍ତି, ଶାନ୍ତି, ମତେ ଚିହ୍ନି ପାଇଲିନି?
ନା ନା ନା, ତ ମୁଁ ଚିହ୍ନି ପାରୁନି।
ଶାନ୍ତି, ମୁଁ ପରା ସେଠି ଘରର ବୋଉ ସୁମି।
ହଁ, ମୌସୁମୀ।
ମୌସୁମୀ ନୁହଁ ଶାନ୍ତି, ସୁମି।
ଆଉ କୋଉ ସୁମି?
ଶାନ୍ତି, ସେଠି ଘରର ସୁମି ପରା ମୁଁ।
ହଁ, ସେଠି ଘର।
ହଁ ଶାନ୍ତି।
ତମ ଘରଟା କୋଉଠି କହିଲୁ?
ଶାନ୍ତି, ସେ ଯୋଉ ବରଗଛଟା ଅଛି ଗୋଟିକିଆ, ସେଇଠିକି ନା ଆମ ଘରଟା।
ହଁ, ଆଚ୍ଛା, ସେଇଠି। ତୋ ସ୍ୱାମୀ ନା କଣ ଟିକେ କହିଲୁ?
ଶାନ୍ତି, ସ୍ୱାମୀକୁ ନା କେମିତି ଧରିବି ଯେ, ମୁଁ ପୁରା ଓଡ଼ିଆ ଘରର ବୋହୂ।
ହଁ, ଓ ଓଡ଼ିଆର ଘର ବୋହୂ, ସ୍ୱାମୀ ନା ଧରନ୍ତିନି।
ନାଇଁ ଶାନ୍ତି।
ତୁ ଗୋଟେ କାମ କରୁନୁ, ତା ନାଁଟା କହିଦେବୁ, ନାଁଟା କହିଦେଇକି ଜିଭଟାକୁ ଟିକେ ଚୋବେଇ ଦେବୁ।
କଣ ଶାନ୍ତି? ହଁ, ସତ କଥା ଶାନ୍ତି।
ହଁ, ପାପ ପଳେଇବ।
ଶାନ୍ତି, ତାଙ୍କ ନାଁ ହେଲା ସନା ସେଠି।
ହଁ, ହୁଁ, ଓହୋ, ସନା ସେଠି ସ୍ତ୍ରୀ ତୁ?
ହଁ ଶାନ୍ତି।
ଆଚ୍ଛା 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 ଆଚ୍ଛା। ହ୍ୟାଲୋ ମା, ନାଇଁ ଘଟଣା କଣ କି, ମୁଁ ତତେ ସେଦିନ ଯୋଉ ସକାଳୁ ସକାଳୁ ଦେଖା ହେଇଥିଲୁ 6 ଦିନ ତଳେ, ସେଦିନ ତ କାହିଁ ଏମିତି ଦେଖାଯାଉନଥିଲୁ, ଆଜି କଣ ଭାରି ଚିକଣ ଦେଖାଯାଉଛି, ସେଇଥିପାଇଁ ଜାଣିପାରିଲିନି ଆଉ।
ଶାନ୍ତି, ହଁ ଶାନ୍ତି। ମା, ହଁ ଶାନ୍ତି।
ଆଚ୍ଛା ଆଚ୍ଛା। ଏ ମା ସୁମି, ଯେ କଣ ସନା କଥା ପଚାରୁଛୁ?
ହଁ ଶାନ୍ତି।
ଆ ସନା ସକାଳୁ କୋଲକାତାରେ ରହୁଛି ବା।
ହଁ,
ହଁ, କୋଲକାତାରେ ରହୁଛି, ସକାଳୁ ସକାଳୁ ପଳେଇ ଆସିଲାଣି। ହଁ, ସକାଳୁ ଆସିଲାଣି, ଏଇ ଷ୍ଟାଣ୍ଡରେ ଓହ୍ଲେଇ ପଇଲା।
ଆସିଲେଣି ରେ? ହଁ
ହଁ, ଓହ୍ଲେଇକି ମତେ ଦେଖାଲା, ତାର ମୋର ବହେ କଥାବାର୍ତ୍ତା ହେଲୁ, ସେ ଘରକୁ ଯାଇଛି ଆଉ।
ହଁ, ଗଲେଣି ସତରେ ଶାନ୍ତି?
ହଁ, ଘରକୁ ଯାଇଛି। ହଁ ପରା, ସେ ପଳେଇଲାଣି।
ହେଇଠି ଶାନ୍ତି, ମୁଁ ଯାଉଛି ତାହେଲେ।
ହଁ, ଯାଉନୁ ଯା।
ଏଇଠି ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସିବ।
ହୁଁ, ମୁଁ ପୁଣି ତୋ ପଛରେ କାହିଁକି ଯିବି?
ଶାନ୍ତି, ଅନ୍ଧାରିଆ ହେଲାଣି ନା?
ହଁ, ଓହୋ, ଝିଅ ପିଲା କଥା ତ ଟିକେ ଡର ଲାଗିବ।
ହଁ ଶାନ୍ତି।
ତୁ ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଟିଭିଟେ ଧରିକି ଯାଉଛି।
ହଉ ଶାନ୍ତି, ଆସ।
ଚାଲ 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 ଚାଲ,
ଶାନ୍ତି, ଶାନ୍ତି ମ, କୁଆଡ଼େ ପଳେଇଲ ନା କଣ ମ ଶାନ୍ତି?
ଯାଉଛି ପରା, ତୋ ପଛେ ପଛେ ଗଲା ବେଳକୁ ଟିକେ ଡେରି ହବନି।
ଶାନ୍ତି, କଣ ଗଲା ବେଳକୁ ମୁଁ ଏଟିକି ବଡ଼ ପକେଇ ଯାଇଥିଲି, ଭିତରୁ କଣ ପଡ଼ିଛି ଯେ ଏଟିକି ବଡ଼?
ହଁ, କେତେ ବଡ ପକେଇଥିଲୁ? କାଇଁ ଆଉ ଟିକେ ବଡ ପକେଇଲୁନି,
ଏ ମା, ଏତେ ବଡ଼ ଆଉ କୁଆଡ଼ୁ ଆଣିବି?
ଛୋଟିଆଟା।
ହଁ ଶାନ୍ତି।
ଆଚ୍ଛା ଆଚ୍ଛା। ହ୍ୟାଲୋ ମା, ଯେ କଣ ସୁମି ଇଏ କବାଟ ଦିଆହେଇଛି,
ଶାନ୍ତି, ହଁ ଶାନ୍ତି, ଭିତରୁ ଖିଡ଼ିକି ଟିକେ ଦେଇଛି।
ଖିଡ଼ିକି ପଡିଛି ଭିତର ପଟୁ?
ହଁ ପରା।
ଏ ଆମ ଟୋକା, ସାଇଡ ଟୋକା, ଭାରି ବାଲୁଙ୍ଗା ଟୋକା, ଭିତରେ ବସିକି କଣ ଟୁକୁ ଟୁକୁ କରିଥିବେ।
ଶାନ୍ତି, ମୋର ତ ଭିତରେ କିଛି ନାହିଁ, କଣ ଟୁକୁଟୁ କରିବେ ଯେ?
ହଁ, ଆରେ କିଛି ନଥିଲେ ତ ସୁବିଧା କଥା ଚାଷ ଖେଳିବାକୁ, ଆଉ
ଏ ମା, ତାସ ବାଡ଼ଉଥିବେ
ଭିତରେ ବସିକି ଚାଷ ବାଡଉଥିବେ।
ଏଇଠି। ଶାନ୍ତି,
ଡାକେ ଡାକେ, କବାଟ ବାଡେଇକି ଡାକେ ଡାକେ, ଦିଏ ଡାକି ଯା।
ଡାକିବି? ହଉ ଡାକୁଛି ଟିକେ ମୁଁ। ଆରେ ମୋ ଘର ଭିତରେ କିଏ କବାଟ ଖୋଲ। ଆରେ ମୋ ଘର ଭିତରେ କିଏ କବାଟ ଖୋଲ କହିଲି ପରା। ଶାନ୍ତି,
ଖୋଲୁନି?
ନାଇଁ ହେ।
ତୁ ଗୋଟେ କାମ କରେ, ଯଦି ଖୋଲୁନି ତାହେଲେ କଣ କରିବୁ, କଣ କରିବୁ? ଆଉ ବାଡେଇକି ଭାଙ୍ଗି ଦଉନୁ।
ଏ ମା, କେଡ଼େ ବଡ଼ କଥା କହିଲେ ମୋ ଶାନ୍ତି। ଏବେ ଏବେ ନୂଆ ଲାଗିଛି, ବାଡ଼େଇକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡ଼ୁ ଆଣିବି ବ?
ତୁ ଗୋଟେ ମୂର୍ଖଟା ଜାଣିପାରୁନୁ।
କଣ ଶାନ୍ତି?
ଆମ ବାରିପଟକୁ ପଳେଇବୁ, ଯୋଉ ବଡ କଦଳୀ ବରେଇଟା ନାହିଁ, ସେଇଥିରୁ ଗୋଟେ କଦଳୀ ଗଛ କାଟିଦବୁ, କାଟି ଦେଇକି ପଟୁକା ଦିକ ଛଡେଇ ଦବୁ, ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି ଗୋଟେ କବାଟ କରିକି ଲଗେଇଦବୁ।
ହଁ ହଁ ହଁ। ଶାନ୍ତି, ସେଇଟା ମଜବୁତ ତ?
ହଁ, ମଜବୁତ ମାନେ ଯୁଗ ଦିହକ ପଡିଥବ, ଦିଏ ବାଡେଇକି ଭାଙ୍ଗି ଦିଏ, ଯାଉଛି ହଉ।
ଶାନ୍ତି, ଭାଙ୍ଗି ଦଉଛି ତାହେଲେ। ଆରେ ମୋ ଘର ଭିତରେ କିଛି କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ଆଜ୍ଞା, ମୋ ଘର ଆଡ଼େ କିଏ ପଶିଗଲେ କି?
ତୋ ଘର ଆଡେ?
ହଁ,
କାଇଁ ତୋ ଘର ଆଡେ ମୁଁ ଲକ୍ଷ୍ୟ କରିନି।
ଲକ୍ଷ୍ୟ କରିନାହାନ୍ତି
ନାଇଁ, କଣ ମାଇ କୁତି ବୋବଉଥିଲା ତ।
ଆଜ୍ଞା? ମାଇ କୁତି ନୁହଁ ଆଜ୍ଞା, କିଏ କିଏ ଜଣେ ମ୍ୟାଡ଼ାମ ମୋ ଘରେ ପଶି ଯାଇଛନ୍ତି।
ଆଉ ମ୍ୟାଡାମ ଦେଖିଲୁ କିଏ ସେ ମ୍ୟାଡାମ?
ହଁ, ହେଡ଼ି ମ୍ୟାଡ଼ାମ,
ହଁ,
କଣ କଣ୍ଠଟା ଜଣାଶୁଣା ଭଳିଆ ଲାଗୁଛି।
ସତରେ ନା କଣ?
ମୁଁ କଣ କହୁଥିଲି କି, ତମ ନାଁ କଣ?
କଣ? ମୋ ନାଁ?
ହଁ।
ମୋ ନାଁରୁ ତମେ କଣ ପାଇବ ଯେ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳୁ।
ଏମା, ରଦି କଣ?
ନା, ମୁଁ କଣ କହୁଥିଲି କି, ତମ ଘରଟା କୋଉ ସାହିରେ?
କଣ? ଆମ ଘର?
ହଁ।
ଆମ ଘରୁ ତମକୁ କଣ ମିଳିବ ଯେ? ହେଇଟି।
ହଁ।
ତମର କୋଉଠା କହିଲ?
ଆମର ପୁରା ସାରୁଆ।
ଏମା, ମୋ ଶ୍ୱଶୁର ଘର ତ ସାରୁଆ। ହେଇଟି, ତମ ନାଁ କଣ କହିଲ?
ହଁ। ମୋ ନାଁ?
ହଁ।
ମୋ ନାଁ ହେଲା ସନା ସେଠୀ।
ଏମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି।
ସତରେ?
ହଁ।
ତାହେଲେ ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ଅଧା ବଂଶା ବାଡ଼ିଖିଆ, ଆରେ ତତେ କଣ ଦେଖେଇବି?
ହଁ, ତୁ କଣ କହିଲୁ କି?
ମୁଁ ଆଜ୍ଞା କହିଲି ଟିକେ ଚେହେରା ଟିକେ ଦେଖିବା ପାଇଁ।
ଚେହେରା ଦେଖିବାକୁ କହିଲୁ, ସେ ଗାଳି କରୁଛି।
ଆଜ୍ଞା।
ଆଉ ଟିକେ ଭଲରେ ପଚାରିଲୁ।
ହେଠି ମ୍ୟାଡ଼ାମ, ମୁଁ କଣ କହୁଥିଲି, ତମ ଟିକେ ଚେହେରା ଟିକେ ଦେଖିବା।
କଣ? ଚେହେରା ଦେଖିବ?
ହଁ।
ଆଉ ସେଇ କଥା କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଁ, ହଉ ଦେଖାଅ।
ହଉ ଦେଖ। ହେଇଟି, ତମେ ଏଇଠି ବଇଥିଲ, ମୁଁ ଏନେ ଝୁଣ୍ଟି ଦେଇଥାନ୍ତି ହେ।
ଝୁଣ୍ଟି ଥାନ୍ତୁ କଣ, ପୁରା ଫୁଲ ଚଢିଗଲୁ, ଝୁଣ୍ଟି ଥାନ୍ତୁ କଣ?
ନାଇଁ।
ହଁ।
ହେଇଟି।
ହଁ।
ମୁଁ ତମକୁ ଏଠି ବିସ୍କୁଟ କଲି।
କିଲେ ବିସ୍କୁଟ କାହିଁ ହଉଛୁ, ମିଚର ହଉନୁ।
ମିଛ କୁଆଡୁ ଆଣିବି ମ?
ଏଇ, କୁଆଡ଼େ ଯାଇଥିଲୁ କୁଆଡ଼େ?
କୁଆଡ଼େ ଯିବି ମୋ ବାପ ଘରକୁ ଯାଇଥିଲି, ଆଉ କୁଆଡ଼େ ଯିବି ଯେ?
ହଁ। ତତେ ମନା କରିଥିଲି ବାପ ଘରୁ ଜମା ଯିବୁନି ବୋଲି।
କାହିଁକି?
ବାପ ଘର ଆମର କାମ କଣ?
କଣ କାମ ମ?
ହଁ।
ମୋ ବୋଉ ନା ଭଣ୍ଡା ବେପାର କରୁଛି ତ ଯାଇଥିଲି ଟିକେ।
ହଁ। ବୁଝିଲ ସାନ୍ତେ, ଆଉ ମୋର କିଛି ଅଭାବ ହବନି।
କାହିଁକି କିରେ?
ମୋ ଶାଶୁ ପରା ଜଣେ ଭଣ୍ଡା ବେପାରୀ, ଆଉ ମୋର ଅଭାବ କଣ?
ତୋ ଶାଶୁ ଭଣ୍ଡା ବେପାର କଲେଣି?
ହଁ ହଁ, ମୋ ଶାଶୁ ଏବେ କୁଆଡ଼େ ଭଣ୍ଡା ବେପାର କରେ। ଯାହା ହଉ, ଗୋଟେ ବଡ଼ ବିଜନେସ୍ କାମ ଗୋଟେ କଲେ ମୋ ଶାଶୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ପରା।
ଏଇ, ସତ କଥା କହିଲୁ, ଏ ଶାଢ଼ୀ ଗହଣା ଏସବୁ ପାଇଲୁ କୋଉଠୁ?
କଣ ଏ? ଏରାକ?
ହଁ।
ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
15 ବର୍ଷ ହେଲା ବାହାଘର ହେଲା, କିଛି ଗୋଟେ ଦେଇପାରିଲାନି।
କାହିଁକି?
ଇଏ ଭଣ୍ଡା ବେପାର କରିକି କେତେ ଟଙ୍କା ଲାଭ ହେଲା ଯେ ଦାମିକିଆ ଶାଢ଼ୀ, ଦାମିକିଆ ଚୁଡ଼ି, ବେକରେ ଏତେ ବଡ଼ ହାର। କହିଲେ ଆଖିରେ ସେଇଟା କଣ?
ଏଇଟା?
ହଁ।
ଏଇଟା ଫଗଲେସ୍।
କଣ ଏଇଟା?
ଫଗଲେସ୍।
କଣ ଏଇଟା?
ଫଗଲେସ୍ ପରା।
ତୋ ବୋପା ଲଗେଇଥିଲା ଏଇଟା।
ଏମା, ମୋ ବୋପା ଲଗେଇନି ଯେ, ମୋ ବୋଉ ମତେ କିଣିକି ଦେଇଛି।
ହଁ। ହୁଁ। କଣ ଆଖିରେ ପୋକ ପଡ଼ିଯିବ ବୋଲି?
ହଁ।
ହଁ, ଯା ହଉ ରେ, ମୋ ଶାଶୁ, ଶାଶୁ ଏକ ନମ୍ବର ଶାଶୁ। ଶାଶୁ ହଉ ହେଲା, ତୋ ଉପରେ ମୋର କାହିଁ ସନ୍ଦେହ ହଉଛି।
କଣ? କାହିଁକି?
ନା, ଇଏ ଶାଢ଼ୀ ତ ବୋଉ ଦେଇନଥିବ।
କଣ ନା? ଆଉ କିଏ ଦେଇଛି ମ?
ଇଏ ଶାଢ଼ୀ ତ ବୋଉ ଦେଇଛି।
ଆଉ କଣ?
ସତ କଥା କହିଲୁ।
କଣ ସତ କଥା କହିବି ଯେ?
ହଁ, ତୋ ମୁଣ୍ଡ ଛୁଇଁ କହିଲୁ, ଶାଢ଼ୀ ତ ବୋଉ ଦେଇଛି ପୁରା।
ହେ ଭଗବାନ, ତମ ମୁଣ୍ଡ ଛୁଇଁବା କଥା କଣ କହୁଛ କି? ରୁହ, ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି। ହେଇଟି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଆଉ ତଳକୁ ଜାନା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ମରିଗଲେ ନା କଣ ଯେ? ମରି ଯାଇଥିଲେ ଭଲ ହବ। ବାଡ଼ିଖିଆ ମରିଛି, ଭଲ ହେଇଛି। ଆଉ ଗୋଟେ ସୁନ୍ଦରିଆ ଟୋକା ଦେଖିକି ନେଇକି ଛୁ।
ହଲୋ ଶାଢ଼ୀ ମାଇକିନା, ମୁଁ ବଞ୍ଚି ଥାଉ ଥାଉ ତୁ ଟୋକା କଥା ଚିନ୍ତା କଲୁଣି?
କଣ? ନାଇଁ ତ।
ତାହେଲେ ମୁଁ ଘରେ ନଥିବା ଅବସ୍ଥାରେ ତୁ କ'ଣ କରୁଥିବୁ?
କଣ କରୁଛି ଯେ?
ହଁ, ଏଇ, ସତ କଥା କହିଲୁ, ବାପ ଘରେ କେତେ ଦିନ ରହିଲୁ?
କଣ ଏ? କଣ? କେତେ ଦିନ ରହିବି ଯେ?
ହଁ।
ଏ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଦିନେ ଦି ଦିନ ନା କହିକି 6 6 ମାସ କୁଆଡ଼େ ଗାଁରେ ସେବା ହଉନି, ବୁଲୁଛୁ ଟୋକାଙ୍କୁ ଧରିକି।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମୋ ଠାକୁରାଣୀ ଖିଆ ସେ ମନା କରୁଛି କହିଲ?
କଣ ହେଲା?
କୋଉ ବାଡ଼ିଖିଆଟା ସେ କହୁଥିଲା?
କୋଉ ବାଡ଼ିଖିଆ?
ହଁ।
ହଁ ଭାଇମାନେ, ମୋ ସ୍ତ୍ରୀ ତମ ଗାଁ ସେବା କରୁଛି? ହଁ।
ଏ ମଉସା, ତମ ଗାଁ ସେବା କରିନି। ରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମରେ ବାଡ଼ିଖିଆ। ବାଡ଼ିଖିଆ ନାହିଁ କଣ କିରେ କଲଣି?
ଭଲ୍ୟୁମ କମାବେ।
କଣ ଭଲ୍ୟୁମ କମାମ?
କଣ ହେଲା? ହଁ କଲେ।
ବାଡ଼ିଖିଆ ନାହିଁ କରି ସାରିଲାଣି ମୂଳରୁ।
ଏପଟକୁ ଏପଟକୁ ପଚାରିଆ।
କୋଉ ପଟକୁ ମ?
ଭାଇମାନେ ଟିକେ କହିଲ, ମୋ ସ୍ତ୍ରୀ ତମ ଗାଁ ସେବା କରୁଛି? କରୁଛି? ମୋ ସ୍ତ୍ରୀ ଗାଁ ସେବା କରୁଛି?
ଏ ନଣ୍ଡା, ଏ ନଣ୍ଡା ଏ ମଉସା, କୁଆଡ଼େ ଅନଉଛୁ ଯେ? ଇଆଡ଼େ ଟିକେ ଅନା, ମୁଁ ତମ ଗାଁ ସେବା କରିନି। ଆରେ ପୋଡ଼ା ମୁହାଁ ବାଡ଼ିଖିଆ, ପାଚିଲା ବୁଢ଼ା ମଉସା ବାଡ଼ିଖିଆ, ତୋ ବାଡ଼ିଖିଆ ବାଡ଼ିଖିଆ, ଅଧାରୁ ଯିବୁ ତୁ ବାଡ଼ିଖିଆ।
ସମସ୍ତେ ମରିଯିବେ, ସମସ୍ତେ ଅଧାରୁ ଯିବେ। ଏପଟେ ପଚାରିବା, ଏପଟେ ପଚାରିବା, ଏପଟେ ପଚାରେ।
ଆଉ କଣ ଯେ ପଚାରୁନ
କିଏ ଜଣେ ଯଦି କହିବ ଗାଁ ସଭା ହଉଛି ବୋଲି।
କାହାକୁ ପଚାରିବ?
ହଁ, ରଞ୍ଜନକୁ, ରଞ୍ଜନ କହିଲୁ ଗାଁ ସଭା ହଉଛି କିରେ?
ରଞ୍ଜନକୁ ପଚାରିଲି, ରଞ୍ଜନକୁ।
ମୁରଲି ମୁହଁ କାହିଁ ପୋତିଲୁ? କହ, ଗାଁ ସଭା ହଉଛି?
ସେଇ ପୋତା ମୁହାଁ ଦିଟାକୁ ଜମା କହନି, ସେରାକ ଡାହା ମିଛୁଆ ଦିଟାକ।
ହଁ, ତୁ ଏକା ସତ କଥା କହୁଛୁ?
ଆଉ କଣ ଯେ?
ସତ କଥା କହୁଛୁ ତୁ?
ଆଉ କଣ ମିଛ କହିଲେ ନା କଣ ଯେ?
କେବଳ ସତ କଥା ରାଜା କହିବ।
ରାଜା, ରାଜା କହିଲୁ? ହଁ ହଁ,
ସେଇଠି ସେ ପୋଡ଼ା ମୁହାଁ ଜମା କହନି।
ଆଉ କିଏ କାହା କଥା ସତ କରିବୁ?
ଆଉ କାହାକୁ ପଚାରିବ ଯେ?
ଆଉ କାହାକୁ ପଚାରିବା ଦରକାର ନାହିଁ।
ମୋ ମାଉସୀ ମାନଙ୍କୁ ପଚାରୁନ।
ପଚାରିଲୁ
ମାଉସୀ, ତମ ଗାଁ ସେବା କରିନି? ହେଲେ ବଡ଼ ରୋଗୀ ଠାକୁରାଣୀ ଖାଇ ମୁହଁଟାକୁ ପୋତି ସାରିଲାଣି, ତାକୁ କହୁ କହୁ
ଶାଳୀ ବଜାତେ ମାଇକିରା, ତୁ ମୋ ଭଦ୍ରଲୋକମାନଙ୍କୁ କଣ ଗାଳୁଛୁ?
କଣ ଶାଳୀ ବଜାତି ମାଇକିନା ଯେ? ଗାଳିବି ନା କଣ, ପୂଜା କରିବି ନା କଣ ଯେ?
ମୋ ଦଣ୍ଡା କଣ?
ଏ ବୋଲ, ତମେ ସେ ଦଣ୍ଡା ଜମାରୁ ଧରନି ହେ।
କାହିଁକି
ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
ତୋ ମା ମରୁ ଦଣ୍ଡା ଧଇଲେ ତୋର।
କଣ
ହେଲେ ଶୁଣ ଶୁଣ ଲୋ ଚାରି ନାରୀ, ହେଲେ କିପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ଲୋ ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇছে କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ ବାବୁ ବିରକ୍ତ ହେଲେଣି ତହିଁ ରଜ। ଦଇଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ବାଡ଼ିଖିଏ ଠାକୁରାଣୀ ଖିଆ ଅଧା ସେ ବାଡ଼ିଖିଏ ପୋଡ଼ା ମୁହେଁ ମୋ ସହିତ ତ ମତେ ବାଡ଼ଉଛି। ତମର କଣ ହଉଛି ବାଡ଼ିଖିଏ? କିଲି କିଲି ହେଇକି ହସୁଛ ବାଡ଼ିଖିଏ। ବାଡ଼ିଖିଏ, ତମର କଣ ସଲସଲ ହେଲା କିରେ ବାଡ଼ିଖିଏ ହସୁଛ?
ଆଲୋ ଅଲାଜୁକି ନା ହେଲେ ହେଲେ ତୋ ଭୟ ତ ତତେ ବଳ ସେ କାହିଁ କାହିଁ ହସିବେ?
କଣ ହେଲା କି ମୁଁ
ସେ ବସି କାନ୍ଦିବେ।
କାଇଁ ହସିବି ଯେ?
ଶାଳୀ ସତ କଥା କହିବୁ, ଶାଢ଼ୀ କିଏ ଦେଇଛି ତ ଏରିଆ ଫଟେଇ ଦେ।
ହଁ, ତମେ ଏରିଆ ଫଟୋ, ମୁଁ ତମକୁ ଛାଡ଼ିବି ନା କଣ? ହେଇଟି ଶାଢ଼ୀଟା କିଏ ଦେଇଛି ରୁହ କହି। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ଯା ହଉ, ମୋ ମଉସା ଜଣେ ତାଳି ମାରୁଛି, ମୁଁ ମାନିଲି ବାପା ମଉସା, ମୁଁ ମାନିଲି ତମକୁ। ଯା ହଉ, ମୁଁ ମାଡ଼ ଖାଇଲା ତାଳି ମାରୁଛ ହେଲା, ସିଏ ମାଡ଼ ଖାଇଲା ତମେ ମୁହଁ ପୋତିକି ବସି ପଡ଼ିବ। ହଁ ମାନିଲି, ଲାଜ ଲାଜ ତ ପୁରୁଷର ଭୂଷଣ। ଶାଳୀ ଅଲାଜୁକି ମାଇକିନା, ତୁ ମତେ ଛାଞ୍ଚୁନେ ବାଡ଼ଉଛୁ।
କଣ ହେଲା ଝୁକି ମାଇକିନା? ମୁଁ ବାଡ଼େଇଲି କି ତମକୁ ଝାଡ଼ି ଦଉଥିଲି ନା?
ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ହେ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ି ଖିଆ,
ମୁଁ ତୋର କଣ ଆଲୋ, ମୁଁ ତୋର କ'ଣ?
ବାଡ଼ିଖିଆ।
ହଁ।
ବାଡ଼ିଖିଆ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ବାଡ଼ିଖିଆ ବୋଲି କହୁଛନ୍ତି?
କହୁନାହାନ୍ତି ଆଉ କଣ କରନ୍ତି? ମୋ ମାଉସୀ ମାନେ ସମସ୍ତେ ଡାକୁଛନ୍ତି ହେ।
ହଁ, ମାଉସୀ ମାନେ ତାଙ୍କ ସ୍ୱାମୀ ବାଡ଼ିଖିଆ ଡାକୁଛନ୍ତି?
ହଁ ପରା ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। ଲୋ ପୋଡ଼ା ମୁହିଁ, ମିଛ କଣ କିଲୋ କହୁଛୁ? ତତେ ଲାଜ ଲାଗୁନି? ଘରେ ଡାକୁଛୁ, ଇଆଡ଼େ ବାହାରେ ମନା କରୁଛୁ। ହେଇଟି।
ହଁ, ଅଲାଜୁକି ନା ହେଲେ ହେଲେ କ'ଣ ଅଲାଜୁକିର କ'ଣ ଲାଜ ସରମ ବୋଲି କିଛି ଅଛି?
ଲାଜ ସରମ କାଇଁ ଲାଗିବ ଯେ?
ସ୍ୱାମୀ କି କୁଆଡ଼େ ଠାକୁରାଣୀ ଖିଆ ବାଡ଼ିଖିଆ କହୁଛି।
କଣ ହେଇଗଲା ଯେ?
ହଁ
ମୋ ମାଉସୀ ମାନେ ଡାକନ୍ତୁ, ମୁଁ ତାଙ୍କଠୁ ଶୁଣିକି ଡାକିଲି।
ହଁ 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 ହଁ, କୁହ କୁହ।
ହେଇଟି। ଶାଢ଼ୀଟା କିଏ ଦେଇଛି ଜାଣିଛ? ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ଅଲ ଅଲାଜୁକି ମାଇକିନା, ହଁ, କୁଆଡ଼େ କହୁଛୁ ବା ଶାଢ଼ୀ କୁଆଡ଼େ ତୋ ବୋଉ ଦେଇଥିଲ, ଏନୁ କ'ଣ କହିଲୁ ଧରମ ଭାଇ ଦେଇଛି ବୋଲି?
କଣ ଲାଜୁକି ମାଇକି ନାମ? ସତ କଥା କହିଦେଲି ନା କଣ?
ହଁ, ଏଇ କିଏ ତ ଧରମ ଭାଇ ମତେ ଦେଖେଇଲୁ?
କଣ ଏ? ମୋ ଧରମ ଭାଇ ହେଇଟି ପରା ମୋ ଧରମ ଭାଇ।
କେତେ ଜଣ ଧରମ ଭାଇ କହିବେ ଦେଖା। ଇଏ ଧରମ ଭାଇ?
ହଁ। ହଁ ପରା।
ଏ ଗୋଟିକ ନା ଆଉ କିଏ ଅଛନ୍ତି?
ଏଇ ଗୋଟିକ ମୋର ଅଛି।
ହଁ।
ଏଇ ଗୋଟିକ।
ହଲ ଅଲାଜୁକି, ତତେ ତ ଆଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
କଣ ଲାଜୁକି ମ? ହଁ। ହେ ଭଗବାନ!
ହଁ, ତୁ ତ ମୂଳରୁ ବାଞ୍ଛ,
ଏ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ କିରେ ବାଡ଼ିଖିଆ?
ତୁ କୋଉ ହିସାବରେ ଧରମ ଭାଇ କରିଛୁ?
ଏ ବାଡ଼ିଖିଆ, ତୋର ଦୋଷ ନା ମୋର ଦୋଷ କିରେ ବାଡ଼ିଖିଆ?
ମୋର ଦୋଷ?
ଆଉ କାହାର ଦୋଷ କିରେ ବାଡ଼ିଖିଆ?
ଆଲୋ, ତମ ବଂଶ ତ ବାଞ୍ଛ, ତୋ ବାପା ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଆଈ ବାଞ୍ଛ, ତୋ ମାଉସୀ ବାଞ୍ଛ, ତୋ ଭଉଣୀ ବି ବାଞ୍ଛ।
ବାଡ଼ିଖିଆ, ତୋ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଈ ବାଞ୍ଛ, ତମ ବଂଶ ଆଈ ବାଞ୍ଛ, ତମ ବଂଶ ଡିଜେ।
ଆଉ ତୁ କାହିଁ ଜନ୍ମ କରୁନୁ କାହିଁକି?
ଏ ବାଡ଼ିଖିଆ, ତୋର ଦୋଷ ନା ମୋର ଦୋଷ କିରେ ବାଡ଼ିଖିଆ?
ଆଲୋ, ମୋର ଦୋଷ, ମୋର ଦୋଷ।
ଆଉ କାହାର ଦୋଷ କିରେ ବାଡ଼ିଖିଆ? ଆଉ କାହାର?
ସାନ୍ତକୁ ପଚାରେ, ପାଞ୍ଚ ପଚାରିବା।
ଚାଲୁନ ପଚାରିଆ। ଶାନ୍ତି ଶାନ୍ତି ମ।
ପୁଣି କଣ ହେଲା?
ଶୋଇ ପଇଲେ ନା କଣ ମ?
କଣ ହେଲା କହୁନୁ?
ଶାନ୍ତି।
ହଁ,
ଏ ବାଡ଼ିଖିଆ କୁଆଡ଼େ ଗଲା? କୁଲୁକୁତାରେ ଯାଇକି ରହିଲା।
କୋଲକାତାରେ ରହିଲା।
ହଁ।
ହଁ,
ଆଇଲା ହାରି ମଦଟାକୁ ପିଇ ଦେଇକି ସେ ସ୍କୁଲ ପିଣ୍ଡାରେ ଯାଇକି ପେଟେଇକି ଶୋଇଲା।
ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇ ଦେଇକି ସ୍କୁଲ ପିଣ୍ଡାରେ ଶୋଉଛି।
ପେଟେଇକି ଶୋଇ ପଡୁଛି ଯାଇକି।
ହଁ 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 ହଁ, କଣଟେ?
ଶାନ୍ତି, ତମେ ନିଜେ କହିଲ, ପିଲା କଣ ମନକୁ ହବ?
ହଲ ଅଲାଜୁକି ମାଇକିନା, ତୁ ମତେ ବଦନାମି କରୁଛୁ ମତେ?
କଣ ଲାଜୁକି ମ? ଆଉ କାହାକୁ କଲି କି?
ହଲ ଶାଳୀ ବଜାତି ମାଇକିନା, ମୁଁ ରହିଲି ଯାଇକି କୁଲୁକତାରେ ଟୋକାଙ୍କୁ ଧରିକି, ମାଳ ମାଳ ଟୋକାଙ୍କୁ ଧରିକି ବୁଲୁଛୁ। ହଁ, କୋଉ ବାଡ଼ିଖାନା କହୁଛି, ଗ୍ରାମବାସୀମାନେ କହୁଛନ୍ତି ସବୁ ମରିଯାଆନ୍ତୁ।
କୋଉ ବାଡ଼ିଖିଆଟା ସେ କହୁଛି କହିଲ? ଏ ପୋଡ଼ା ମୁହିଁ ମରନ୍ତୁ ବାଡ଼ିଖିଏ। ଆଉ କଣ ଯେ?
ଛି ଛି ଛି, ମୁହଁକୁ ତୋର ଟିକେ ଲାଜ ଲାଗୁନି?
କଣ ଛି ଛି ମ? ଲାଜ କାଇଁ ଲାଗିବ? ଲାଜ କୋଉ କଥା?
ଆଲୋ, ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ମନଟା
ଆଲୋ, ବଣି ମାରି ଶାଳୀ ଝିଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପୋଷୁଛୁ, ରଖି ତୋର ଯୌବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଇଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି? ଆଲୋ ଅଲାଜୁ, ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ରେ ବାଡ଼ିଖିଆ, ମୁଁ ଯଦି ଅସତୀ ହେଲି ତାହେଲେ ଶୁଣୁରେ ବାଡ଼ିଖିଆ। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ କହିଲି ଯେ।
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି?
ହଁ, କଣ ହେଲା ସେଠୁ ଯେ?
ସେ ହେଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ।
ହଁ ହଁ, କଣ ହେଲା? ସମାନ ନହେଲେ କଣ ହେଲା ଯେ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହୁଛୁ?
ଆଉ କଣ ଯେ?
ଶାଢ଼ୀ ତ ବୋଉ ଦେଇଛି, ଶାଢ଼ୀ ତ ଧରମ ଭାଇ ଦେଇଛି, କୋଉଟା ନ୍ୟାୟ ତୋର?
ହଁ, କୋଉଟା ଯେ ନ୍ୟାୟ?
ତୁ ମନେ ମନେ କଣ ଭାବିଛୁ?
କଣ ଭାବିଲି ଯେ?
ସେ ରାମଚନ୍ଦ୍ର ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
ହଁ ହଁ, କଣ ହେଲା ସେଠୁ?
ଏ ସନା ସେଠି ପରା ଗରିବ।
ହଁ, କଣ ହେଲା ଯେ?
ଆଉ ତୁ କଣ ଭାବୁଛୁ ସେ ରାମଚନ୍ଦ୍ର ମୂର୍ଖ ବୋଲି?
କଣ ଭାବିଲି ଯେ?
ମୁଁ କଣ ମୂର୍ଖ?
ହେ ଭଗବାନ, ମୁଁ ତମକୁ ଜମାରୁ ମୂର୍ଖ ଭାବିନି ହେ। ମୁଁ କଣ ଭାବିଛି ଜାଣିଛ ତମକୁ? ତମେ ହଉଛ ଗୋଟେ ଗଣ୍ଡ ମୂର୍ଖ।
ଆଉ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇ ଦିଛି ଦୋ ଚାରି ଭାରି ଯା ରଜ କିଲୋ। ଏଠିକି ଆଇଲୁ ୟାରା, ଏଠିକା ଏଠିକା ଆସେ, ଆସିବୁ ନା ଶାଢ଼ୀ ଦେଖିବୁ ଏନୁ।
ମୁଁ ଯିବିନି, ଯିବିନି ପରା। ରହ, ଯାଉଛି।
ଏଠିକା
କଣ ହେଲା?
ତୁ ଯୋଉ ଏ କଥା କହିଲୁ, ଯଦି ରାମଚନ୍ଦ୍ର ଏ କଥା ଜାଣିବେ, ତାଙ୍କ କାନରେ ଖବର ପଡ଼ିବ, ଅବସ୍ଥା ମୋର କ'ଣ ହବ?
ହଁ ହଁ ହଁ, କଣ ହବ ଯେ? ମୁଁ ନାଇଁ ନାଇଁ, ତମେ ମରିବ, ମୁଁ ରାଣ୍ଡ ହେବି।
ଧନ୍ୟରେ ସ୍ତ୍ରୀ ମୋର, ତୁ ଖାଲି ମରିବାକୁ ମତେ ଅନେଇକି ଅଛୁ ନା?
କଣ ଧନ୍ୟ? ହଁ ପରା।
ମୁଁ ମଲେ ତୁ ଆଉ କାହାକୁ ଧରିକି ଯିବୁ ଆଉ କ'ଣ?
ହଁ, ତମେ ମରୁନ।
ହଁ ମରିବି, ହଁ ହଁ ମୁଁ ମରିବି ନା ତୁ ରାଣ୍ଡ ହବୁ?
ହଁ,
ହଁ ଶାଳୀ, ତୋତେ ମାରିକି ଆଜି ଏଇଠି ପୋତିବି ଏଇଠି।
କାହିଁକି କାହିଁକି? ନାଇଁ,
ତୋତେ ଯଦି ଆଗରୁ ଶାସନ କରିଥାନ୍ତୁ, ତୁ ଆଜି ଏଇଭଳିଆ ଦିନ ମତେ ଦେଖିବାକୁ ପଡ଼ିନଥାନ୍ତା। ଶାଳୀ ମାଇକିନା।
ଆରେ ଏ ସନା, ଏ ସନା, ସନା, ଏ ସନା, ସନା, ଆରେ ଏ, ଆରେ ତୁ ମଣିଷଟି?
ଆଜ୍ଞା ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ ମଣିଷ? ତୁ ଆଉ କଣ? ଆରେ ଝିଅ ପିଲାଟାକୁ ଏତେ ଜୋରେ ବାଡ଼ଉଛୁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡ଼ୁ କଣ ହବ? ହଁ,
ଆଜ୍ଞା
କଣ ଆଜ୍ଞା?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ବିଡ଼ି ଖାଇଥିଲେ।
ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନା ଆଜ୍ଞା ସନ୍ଦେହ କରୁନି, ଆପଣ କେମିତି ଜାଣିଲେ ମୋ ସ୍ତ୍ରୀ?
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା ମୁଁ ତ ଟିକେ ଉଲା ବୁଲା ଲୋକ, ମୁଁ ଆଉ କଣ ଜାଣିପାରୁଛି?
ଦେଖିଲୁ ଦେଖିଲୁ ସେ କେମିତି କାନ୍ଦୁଛି, ଦେଖେ କେତେ ଜୋର କାନ୍ଦିଲାଣି, ତାକୁ ବୁଝେଇକି ନେଇକି ଯା।
ଚାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ଶାନ୍ତେ ଶାନ୍ତେ ଶାନ୍ତେ, ଟିକେ ବୁଝାନ୍ତୁ ଆଜ୍ଞା, ଟିକେ ବୁଝାନ୍ତୁ ଆଜ୍ଞା, ଆଜ୍ଞା ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
କଣ ବୁଝେଇବି? ତୁ ତ ମତେ ଓଲଟା ସିଧା କହୁଛୁ, ମୁଁ କଣ ବୁଝେଇବି?
ନା ଆଜ୍ଞା, ଇଏ ଯଦି ପୁଣି ଯିବ ମୋର ବିପତ୍ତି ଆହୁରି ପଡ଼ିଲା।
ହଁ, ଏମା ସୁମି, ଆରେ ମା, ଦାଣ୍ଡ ମଝିଟାରେ ଏମିତି କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, କେତେ କଥା କହୁଛନ୍ତି କହିଲୁ।
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଟିକେ ହେଇଯାଏ, ଆଉ କଣ, ବୁଝିକି ଯା, ଘରକୁ ଯା।
ଆଉ କୁଆଡ଼େ ଯିବ? ଆସ ଆସ, ଯାହା ବାର୍ତ୍ତା ହେଲାଣି ଆସ ଘରକୁ ଆସ।
ମୁଁ ଯିବିନି ପରା କହିଲି।
ରାଗିଛ ପୁଣି? ରାଗିଲ? ରାଗିଛ?
ନାଇଁ
ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁନ।
ନାଇଁ,
ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁନ। କରି କହୁଛି କାନ ଧରୁଛି ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁନ। ପୁଣି କଣ ଆସିଲ ତ ପୁଣି ଆଉ ପୁଣି କଣ ହେଲା?
ମୁଁ ତମ ସାଙ୍ଗେ ଯିବିନି।
ଯିବନି?
ନାଇଁ ପରା, ମୁଁ ଯିବି, ମୁଁ ଏପଟେ ଚନ୍ଦା ମଉସା ସାଙ୍ଗେ ଯିବି।
ଆଉ କୁଆଡ଼େ ଯିବ?
ତାଙ୍କ ସହିତ ସେ କିଛି ଦିନ ଗଲେ ଉପରକୁ ଯିବେ, ତାଙ୍କ ସହିତ କୁଆଡ଼େ ଯିବୁ?
ହଁ ଯାଆନ୍ତୁ। ମୁଁ କୁଆଡ଼େ ଯିବି?
ହଁ ହଁ,
ହେଇଟି ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ ଜାଳ।
ତାହେଲେ ତୁ ମୋ ସହିତ ଘରକୁ ଯିବୁନି?
ନାଇଁ ପରା, ନାଇଁ ପରା, ନା।
ଯିବୁନି ତ? ଯିବୁନି? ଠିକ ହେଲା, ତୁ ନ ଆସେ ମୁଁ ଯାଉଛି, ମୋ ଇଚ୍ଛା ଯାହା ଗୋଟେ କରିବି, ଆଉ କ'ଣ କରିବି?
କଣ ନାଇଁ ହେଇଟି ଯିବି ଯେ, ତମେ ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ଆଉ କ'ଣ? ହଁ ହଁ, ବୁଲେଇ ନେବି, ଆସ ଆସ।
ନବଟି ସତରେ ଟି?
ସତରେ
ହଉ ଚାଲ।
ହେଲା, କୁଆଡ଼େ ଯିବ?
କଣ କୁଆଡ଼େ ଯିବି?
ହଁ, କୋଟଗଡ଼ ଘାଟି ଏଇ କ'ଣ ଆସି ପାର୍କରେ ଦେଖିବ, ଆଉ ବୁଲେଇ ନେବି, ଆଉ କ'ଣ ବ୍ୟସ୍ତ କାହିଁ ହେଉଛ?
କୋଟଗଡ଼ ଟିକେ ଯିବି। ହଁ ହଁ, ନବଟି ଚାଲ।
ଯିବି, ଯିବା।
ହଁ ହଁ,
ଏଥର କଳି ସରିଲା, ହେଲା, ଚାଲ ସାନ୍ତକୁ ଲୁଗା ଖଣ୍ଡେ ମାଗିବା, ଘରକୁ ଯିବା।
ଲୁଗା ମାଗିବା।
ହଁ ମାଗିବା ନା, ହଉ ମାଗ।
ହଉ, ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ଲୁଗା ଖଣ୍ଡେ ଭୁଲି ଦିଅ ହେ ଶାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଆଉ ସେ ପୁରୁଣା ଲୁଗା ଆମର କ'ଣ ହେବ? ସାଆନ୍ତେ ଏତେ ବଡ଼, ଆଜି କେତେ ବଡ଼ ଆୟୋଜନ କରିଛନ୍ତି ଜାଣିଛ? ଭୋଜି ଭାତ ବନ୍ଧୁବାନ୍ଧବ କେତେ ଡାକିଛନ୍ତି। ସେ ନିଶ୍ଚୟ ନୂଆ ବସ୍ତ୍ର ଖଣ୍ଡେ ଆମକୁ ଧୋବା ଧୋବାଣିକି ଦାନ ଦେବେନି?
ଦେବେ ନା?
ଦେବେ ନା? ଏ ରଘୁନାଥ ଦରବାରରେ ନିଶ୍ଚୟ ଖଣ୍ଡେ ଲୁଗା ଦେବେ ନା ଆମକୁ, ଆଉ ତା ସହିତ କିଛି ଦକ୍ଷିଣା ବି ଦେବେ। ମାଗ,
ଆହୁରି ମାଗିବି? ଆଣିକି ଦଉନାହାନ୍ତି, ଆହୁରି କଣ ମାଗିବି ଯେ?
ଦେବେ ଦେବେ।
ଦେବେ?
ସାଆନ୍ତେ କାଳେ ଜାଣିପାରିନଥିବେ, ଏଇଥର ଦେବେ। ହଁ ହଁ ହଁ, ଦେବେ।
ଦେବେ ଏଠି? ସତରେ ଦେବେଟି? କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ସାଇ ପଡ଼ିଶା ଡାକିଲ, କେତେ ଭୋଜି ଭାତ ଦେଲ।
ଦେଖ, ସାଆନ୍ତେ ଆମର ଭାରି ଦୟାଳୁ ସାଆନ୍ତ।
କଣ? ହଁ,
ଲୁଗା ଖଣ୍ଡେ ମିଳିଲା, ଚାଲ ସାଆନ୍ତକୁ ଜୁହାର ହେବା, ଘରକୁ ଯିବା। ଧର ଲୁଗା ଧର। ସାଆନ୍ତେ ଯାଉଛୁ ଆଜ୍ଞା, ଆଜ୍ଞା ଘରକୁ ଯାଉଛୁ ଆଜ୍ଞା, ଯାଉଛୁ ଆଜ୍ଞା।
ଯିବ ଘରକୁ ଯିବ? ଆଚ୍ଛା ହଉ ଠିକ ଅଛି। ଆରେ ଗାଁ ସେବା ଏଥର ଠିକରେ କରିବ।
କରିବୁ ଆଜ୍ଞା, ଏଥର କରିବୁ ଆଜ୍ଞା।
ଆଚ୍ଛା ହଉ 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 ଯାଅ।
ଏଇଟା ଆଜ୍ଞା ଜୁହାର ହେଲୁ ଆଜ୍ଞା।